ଓକେ ପିଲାମାନେ, ଦେଖ ହେଲା, ତ ଏଇଟା ଗୋଟେ ବୃତ୍ତର କ୍ୱେଶ୍ଚନ୍ ମୁଁ ଆରମ୍ଭ କରିଦେଲି, ଠିକ୍ ଅଛି ଆଜି। ତ ବୃତ୍ତର କ୍ୱେଶ୍ଚନ୍ରୁ ଏଇଟା ତୁମର FA 1 ଆଉ SA ପାଇଁ ଇମ୍ପୋର୍ଟାଣ୍ଟ ହେଲା, ଠିକ୍ ଅଛି। ଅବଜେକ୍ଟିଭ୍ ଆସିପାରେ। ତ ଦେଖ, ସେ କ'ଣ କହୁଛି? ଗୋଟେ ରେଖାଖଣ୍ଡ ଅଛି ହେଲା, ଠିକ୍ ଅଛି। ଏ ଗୋଟେ ରେଖାଖଣ୍ଡ ଅଛି। ସେ କହୁଛି ସେ କେତୋଟି ବୃତ୍ତର ଜ୍ୟା ହେଇପାରିବ ହେଲା, ଠିକ୍ ଅଛି କି ନାହିଁ? ଓକେ, ତ ତୁମର ଆନ୍ସର୍ ତ ଅସଂଖ୍ୟ ଜାଣିଛ, ସାର୍ମାନେ ବି କହିଦେଇଥିବେ, କିନ୍ତୁ ବୁଝିବା କ'ଣ ନା ସେ ଅନୁସିଦ୍ଧାନ୍ତ 1 ତୁମର ପେଜ୍ ନମ୍ବର 40ରେ ଯାଇ ପଢ଼ିବ, ଠିକ୍ ଅଛି କି ନାହିଁ? ସେ କ'ଣ କହୁଛି ପିଲାମାନେ? ଯଦି ଗୋଟେ ଜ୍ୟା ଅଛି ହେଲା, ଠିକ୍ ଅଛି, ତାର ଯେଉଁ ସମଦ୍ୱିଖଣ୍ଡକ ଅଛି ତାରି ଉପରେ କ'ଣ ଅଛି ନା ବୃତ୍ତର ସେଣ୍ଟର ଅଛି ହେଲା, ସେଣ୍ଟର ବା କେନ୍ଦ୍ର ଅଛି ହେଲା। ତ ମୋତେ କୁହ, ଗୋଟେ ଷ୍ଟ୍ରେଟ୍ ଲାଇନ୍ ଯଦି ଏମିତି ଅଛି, ତା ଦେହରେ କେତେଟି ପଏଣ୍ଟ ଅଛି? ଇନଫାନାଇଟ୍ ନମ୍ବର ଅଫ୍ ପଏଣ୍ଟସ୍ ଅଛି କି ନାହିଁ? ତ ମୁଁ କେଉଁ ପଏଣ୍ଟକୁ ଧରିଲେ ବି ସିଏ ମୋର ସେଣ୍ଟର ହେଇଯିବ କି ନାହିଁ? ହଁ କି ନାହିଁ? ଯଦି ମୁଁ ୟାକୁ ଧରିଲି ଏ ପଏଣ୍ଟ ହେଲା, ଏ ପଏଣ୍ଟକୁ ଧରିଲି, ଏ ଦୁଇଟା ହେଇଗଲା ରେଡ଼ିୟସ୍ ହେଲା କି ନାହିଁ? ତାହେଲେ ମୁଁ କ'ଣ କଲି? ଏଠି ଗୋଟେ ବନେଇଦେଲି କି ନାହିଁ? ଇଏ ହେଇଗଲା ମୋର ସେଣ୍ଟର। ଓକେ, ଯଦି ମୁଁ କହିଲି ବି ପଏଣ୍ଟ ଗୋଟେ ନେଲି, ଏଇଟା ହେଲା ମୋର ବି ପଏଣ୍ଟ ହେଲା। ତ ବି ପଏଣ୍ଟରୁ ଆକୁ ଆକୁ ଯୋଡ଼ିଦେଲି, ଇଏ ମୋର ହେଇଗଲା ରେଡ଼ିୟସ୍। ତ ୟାକୁ ନେଇକି ବ୍ଲାକ୍ରେ ମୁଁ ଆଉ ଗୋଟେ କରିପାରିବି କି ନାହିଁ? ଯଦି ମୁଁ ଏପଟରେ ନେଲି ଗୋଟେ ସି ପଏଣ୍ଟ ହେଲା, ତ ଧରାଯାଉ ଗ୍ରୀନ୍ରେ ନେଇଗଲେ ସି ପଏଣ୍ଟ, ସି ପଏଣ୍ଟ ହେଇଗଲା ସେଣ୍ଟର। ତ ସେ ଇଏ ହେଇଗଲା ଦେଖ ତାଙ୍କର କ'ଣ ନା ରେଡ଼ିୟସ୍। ତ ୟାକୁ ନେଇକି ମୁଁ ଦେଖ ଗୋଟେ ସେଣ୍ଟର ବନେଇ ପାରିଲି କି ନାହିଁ? ତ ଏଇଭଳିଆ ତୁମେ କେତେ ନା ଅସଂଖ୍ୟ ସର୍କଲ୍ ବନେଇ ପାରିବ ହେଲା। ଅସଂଖ୍ୟ ହେଲା ତାର ହେଉଛି ମେନ୍ ଆନ୍ସର୍ ହେଲା, ଠିକ୍ ଅଛି। ଓକେ, ନେକ୍ସଟ ଭିଡ଼ିଓରେ ଦେଖିବା ଆହୁରି ଇଜି ଇଜି କ୍ୱେଶ୍ଚନ୍ ସବୁ ଠିକ୍ କରିଦେବା ଜଲ୍ଦି।